ଗୁଲଶନ ଗୌସପାକ ସେକ୍ରେଟାରୀ ଶେଖ ଅତା ମହିଉଦ୍ଦିନ। ଆଜି ସାନ ସରକାର ବାବା ସୈୟଦ ଶାହ ୱସିମ ଅଖ୍ତର କାଦରୀ ବଗଦାଦି ଜଲାଲିଙ୍କର 13ତମ ବାର୍ଷିକ ଉତ୍ସବ, ବାର୍ଷିକ ଫାତିହା ଉତ୍ସବ ପାଳନ କରାଯାଉଛି। ଏହି ପାଳନରେ ଆଜି କାଲି ଦିନ 4ଟାରୁ ଭକ୍ତମାନେ ଫଳ ନେଇକି ଆସିଥିଲେ। ତାଙ୍କୁ ରାତି 10ଟା ପର୍ଯ୍ୟନ୍ତ ଫଳ ଭୋଗ ପାଇଁ ଫଳ ଦେଲେ। ଆମେ ତାକୁ ଫଳ ରାତି 11ଟାରୁ ଫଳ କଟାଗଲା। ଭୋର 4ଟା ନମାଜ ପରେ କୁରାନ ଖାନି ହେଲା, ମିଲାଦ ଶରୀଫ ହେଲା, ତାପରେ ଭୋଗ କରାଗଲା, ଫାତିଆ ହେଲା, ତାପରେ ଭୋଗ ବଣ୍ଟନ କରାଗଲା। ଭଦ୍ରକ ତଥା ଓଡ଼ିଶାରୁ ବହୁତ ଲୋକ, ବହୁତ ତାଙ୍କର ଭକ୍ତ ଆସିକି।
କୋଉ କୋଉ ଜିଲ୍ଲାରେ କେତେ ଇଏରେ ମାନେ ସଂଖ୍ୟାରେ ଲୋକ
ହଜାର ହଜାର ସଂଖ୍ୟାର ଭଦ୍ରକ, ଓଡ଼ିଶା, ଭାରତବର୍ଷରୁ ମଧ୍ୟ ଭକ୍ତମାନେ ଆସିକି, ତାଙ୍କ ଭକ୍ତମାନେ ଆସିକି ଚାଦର ଚଳେଇଲେ, ବାବାଙ୍କ ଦର୍ଶନ କଲେ, ଫୁଲ ଚଳେଇଲେ, ମାନସିକ ଯେଉଁମାନେ କରିଥିଲେ।
କ'ଣ ବ୍ୟବସ୍ଥା ଆଜି?
ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ସେ ବହୁତ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ସବୁ ପ୍ରକାର ଟ୍ରାଫିକ୍ ସମସ୍ୟା, ଫାୟାର ବ୍ରିଗେଡ଼, ଆମ୍ବୁଲାନ୍ସ, ଆଉ ଯେଉଁ ଟ୍ରାଫିକ୍ ସମସ୍ୟା ଥିଲା, ରେଲୱେ ପାଖରେ ଯେଉଁ ଆମର ଷ୍ଟଲ୍ ଥିଲା, ସେଠି ପୋଲିସ ମାନେ ପ୍ରୋଟେକ୍ସନ୍ ଦେଉଥିଲେ। ସବୁ ପ୍ରକାର ସମସ୍ତେ ସାହାଯ୍ୟ କରୁଛନ୍ତି।
ସରକାର ଆମଙ୍କର ଯେଉଁ ଉର୍ସ, ଏଇଟା ବାର୍ଷିକ ଉର୍ସ ଉତ୍ସବ, ଏଇଟା ଭାରି ଜାକଜମକରେ ସବୁ ମୁସଲମାନ ଭାଇମାନେ, ସବୁ ଭାଇ ଭଉଣୀମାନେ ପାଳନ କରନ୍ତି। ଆଜି ମଧ୍ୟ ତାଙ୍କର ସେଇଭଳି ଭାବରେ ପାଳନ କରୁଛନ୍ତି। ଗ୍ୟାଦରିଂ ମଧ୍ୟ ବହୁତ ହେଇଛି। ଆମ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ ବହୁତ ଭକ୍ତ ଆସିଛନ୍ତି। ଏଇ ଯେଉଁ ଭିଡ଼କୁ ଆଖି ଆଗରେ ରଖିକି ଆମେ ଏଠି 14 ପ୍ଲାଟୁନ୍ ଫୋର୍ସ ନିୟୋଜନ କରୁଛୁ। ତା ସହିତ ପାଖାପାଖି 100 ଅଫିସର ଅଛନ୍ତି, ଯେଉଁମାନେ ଏଏସ୍ଆଇଠୁ ନେଇକି ଆଡ଼ିସନାଲ୍ ଏସ୍ପି ବିଭିନ୍ନ ର୍ୟାଙ୍କର ଅଫିସର ଅଛନ୍ତି। ହୋମଗାର୍ଡ଼ ଏବଂ ଓଆର୍ ମାନେ ମଧ୍ୟ ଅଛନ୍ତି। ତା ସହିତ କମିଟି ତରଫରୁ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ ଏଠି ଭଲେଣ୍ଟିୟର୍ସ ମାନେ ମଧ୍ୟ ମୁତୟନ ହୋଇଛନ୍ତି। ତେଣୁ ଆମେ ଗୋଟେ ପ୍ରକାର ଟ୍ରାଫିକ୍ ଆଉ ଚଦର ପ୍ରୋସେସନ୍, ଷ୍ଟାଟିକ୍ ସବୁ ପ୍ରକାର ଫୋର୍ସ ଆମେ ସବୁ ଜାଗାରେ ରଖିକି ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ଆଶା କରୁଛୁ ବର୍ତ୍ତମାନ ସେଇ ଶାନ୍ତି ଶୃଙ୍ଖଳାରେ ଏଇ ପର୍ବଟି ମଧ୍ୟ ସମାପନ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।